ବଢୁଛି ବାରବାଟୀ ରୋମାଞ୍ଚ। ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ମଝିରେ ଆଉ ଗୋଟିଏ ଦିନ। 9 ତାରିଖରେ ବାରବାଟୀ ଟକ୍କର, ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ଷ୍ଟାଡିୟମ ରେଡି, ପିଚ୍ ବି ପ୍ରସ୍ତୁତ। ତେବେ ଆଜି ଦୁଇ ଦଳର ସବୁ ଖେଳାଳି ଆସି ପହଞ୍ଚିବେ। 5 ତାରିଖରେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ପହଞ୍ଚିଥିଲେ। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି। ଆଜି ଅନ୍ୟ ଖେଳାଳିମାନେ ପହଞ୍ଚିବେ। ଓସିଏ ପକ୍ଷରୁ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖେଳାଳିଙ୍କୁ ବିମାନ ବନ୍ଦରରୁ ହୋଟେଲକୁ ଅଣାଯିବ। ହୋଟେଲରେ ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ୍ ପାଇଁ ଆଜି ବାରବାଟୀ ଯାଇପାରନ୍ତି ଖେଳାଳି। ଟି-20 ଟକ୍କର ପାଇଁ ବାରବାଟୀରେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। କଟକ ଜିଲ୍ଲାପାଳ ଓ ପୋଲିସ ଡିଜି ୱାଇଭି ଖୁରାନିଆ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଥର ବିଦ୍ୟୁତ୍ ସମସ୍ୟା ନ ହେବାକୁ ସମସ୍ତ ପ୍ରକାରର ବନ୍ଦୋବସ୍ତ ହୋଇଛି। ସେପଟେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ରେ ପିଚ୍ ପ୍ରସ୍ତୁତ କରାଯାଇଛି। ମୁମ୍ବାଇରୁ ଆସିଥିବା ନାଲିମାଟି ପିଚ୍ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏହା ପୂର୍ବରୁ ପିଚ୍ର ବାଉନ୍ସ ଯାଞ୍ଚ କରିଥିଲେ ପିଚ୍ କ୍ୟୁରେଟର। ଭିନ୍ନ ଭିନ୍ନ ଉଚ୍ଚତାରୁ ପିଚ୍ ଉପରେ ବଲ୍କୁ ପକାଇ ଏହାର ବାଉନ୍ସ ଯାଞ୍ଚ କରାଯାଇଛି। ବଡ଼ ସ୍କୋର ଲକ୍ଷ୍ୟରେ ପିଚ୍ ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ପିଚ୍ ପ୍ରସ୍ତୁତ, ସବୁ ପ୍ରକାରର ପ୍ରସ୍ତୁତି ବି ସରିଛି, କେବଳ ଅପେକ୍ଷା ହାଇ ଭୋଲ୍ଟେଜ ମ୍ୟାଚ୍କୁ। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି।
ଦୀପ୍ତି, ଯେହେତୁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ରହିଛି, କେଉଁଠି ନା କେଉଁଠି ବାରବାଟୀ ଷ୍ଟାଡିୟମ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବଡ଼ କଥା ହେଉଛି କି ଯେହେତୁ ଟି-20 ମ୍ୟାଚ୍ ରହିଛି, ପୁରା ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖେଇବେ। ତ ବର୍ତ୍ତମାନ ଆମେ ଅଛୁ ସେଇ ବାରବାଟୀ ଷ୍ଟାଡିୟମ ପରିସରରେ। ଯେହେତୁ ଆସନ୍ତାକାଲି ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ଖେଳାଳିମାନେ ଆସିବେ ପ୍ରାକ୍ଟିସ୍ କରିବା ପାଇଁ ଏବଂ ପ୍ରାକ୍ଟିସ୍ ପାଇଁ ମଧ୍ୟ ଦୁଇଟି ପିଚ୍ ପ୍ରସ୍ତୁତ କରାଯାଇଛି। ଟିମ୍ ଇଣ୍ଡିଆ ଏବଂ ଯେଉଁ ଦକ୍ଷିଣ ଆଫ୍ରିକା ଯେଉଁଠି ଟିମ୍ ପହଞ୍ଚିଲା ପରେ ସେମାନେ ପ୍ରାକ୍ଟିସ୍ କରିବେ। କିନ୍ତୁ ଅଫିସିଆଲି ଭାବରେ ଜଣା ପଡ଼ିନାହିଁ କି କିଏ କେତେବେଳେ କେଉଁ ଟିମ୍ ଆସିକି ପହଞ୍ଚିବ, କାରଣ ଇଣ୍ଡିଆ ଟିମ୍ ଆଗେ ଆସିବ ନା ଦକ୍ଷିଣ ଆଫ୍ରିକା ଟିମ୍ ଆଗେ ଆସିବ ତ ପ୍ରାକ୍ଟିସ୍ ପାଇଁ। ତ ନିହାତି ଭାବରେ ଓସିଏ ତ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଗତ ମ୍ୟାଚ୍ରେ ଆମେ ଦେଖିଥିଲେ କି ଗୋଟେ ଫ୍ରଣ୍ଟ ଲାଇଟ୍ ଲିଭି ଯାଇଥିଲା, କିନ୍ତୁ ଚଳିତ ମ୍ୟାଚ୍ରେ ସେଭଳି କିଛି ଯେମିତି ଚିତ୍ର ସାମ୍ନାକୁ ନ ଆସିବ, ପ୍ରତି ଫ୍ରଣ୍ଟ ଲାଇଟ୍ ତଳେ ଦୁଇଟି ଡିଜି ସେଟ୍ର ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସମୁଦାୟ 8ଟି ଫ୍ରଣ୍ଟ ଲାଇଟ୍ ରହିଛି ଏବଂ 16ଟି ଡିଜି ରଖାଯାଇଛି ଏବଂ 4ଟି ବ୍ୟାକଅପ୍ ପାଇଁ ରଖାଯାଇଛି ଏବଂ ଏପଟେ ମଧ୍ୟ 5ଟି ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 5ଟି କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି ଏବଂ 5 ମିନିଟ୍ ମଧ୍ୟରେ ଯେକୌଣସି ପରିସ୍ଥିତି ମୁକାବିଲା କରାଯାଇପାରିବ ଏବଂ ଏହି କଣ୍ଟ୍ରୋଲ ରୁମ୍ ଗୁଡ଼ିକରେ ଅଗ୍ନିଶମ ବାହିନୀ, ପୋଲିସ, ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିବେ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ମଙ୍ଗଳବାର ଦିନ ମ୍ୟାଚ୍ ରହିଛି ଏବଂ ତା ପୂର୍ବରୁ ଦର୍ଶକମାନେ ଏଣ୍ଟ୍ରି କେମିତି କ'ଣ କରିବେ, ପାଖାପାଖି ଯାହା ମଧ୍ୟ ଡିଜି ଯାହା ସୂଚନା ଦେଉଥିଲେ କି 2ରୁ 3 ଘଣ୍ଟା ପୂର୍ବରୁ ତାଙ୍କୁ ଦର୍ଶକମାନଙ୍କୁ ଭିତରକୁ ପ୍ରବେଶ କରାଯିବ ଏବଂ ପ୍ରବେଶ କଲାଗଲା ପରେ ମଧ୍ୟ ଖେଳାଳିମାନେ ଯେତେବେଳେ ଆସିକି ପହଞ୍ଚିବେ, ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ଖାସ କରିକି ମେଡିକାଲ ଟିମ୍ ହଉ, ଏପଟେ ଡ୍ରେସିଂ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି ମେଡିକାଲ ରୁମ୍ରେ ସମ୍ପୂର୍ଣ୍ଣ କହିପାରିବା କି ପ୍ରସ୍ତୁତ ରଖାଯାଇଛି।
ସବୁ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି, ଅପେକ୍ଷା ରହିଛି କେବଳ ମଙ୍ଗଳବାରକୁ ମ୍ୟାଚ୍କୁ ଅପେକ୍ଷା ରହିଛି। ହାଇ ଭୋଲ୍ଟେଜ ମ୍ୟାଚ୍, ଗୋଟେ ବଡ଼ ସ୍କୋରର ମ୍ୟାଚ୍ ଆଶା ରଖିଛନ୍ତି ସମସ୍ତେ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।